ଜୟ ସୀତାରାମ।
ଜୟ ସୀତାରାମ। ଯେଉଁ ମୋର ଯେତେ ପ୍ରଶ୍ନ ପଚାରିଛି ବୋଧେ 15 ଦିନ ଭିତରେ, 15ଟା ଖଣ୍ଡ, ସେ ପ୍ରଶ୍ନର ଉତ୍ତରରୁ ମୁଁ ଗୋଟିଏ ଆଜି ଉତ୍ତର ଦେବି। ଯିଏ ଆସିଛ ତମ ଖାତା ମିଳେଇବ, ଆଉ ଯିଏ ଯେମିତି ଉତ୍ତର ଦେଇଛ ତମ ଉତ୍ତରଟାକୁ ସେଇ ଭାବରେ ଦେଖିବ ତମେ କେତେ ନମ୍ବର ପାଇବା ଯୋଗ୍ୟ।
ଯୋଗ୍ୟ।
କାହିଁକିନା ଉତ୍ତର ଲେଖିଥିବ ସମସ୍ତେ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଉଛି ଯେ ଋଷ୍ୟଶୃଙ୍ଗକୁ କାହିଁକି ଅଣାଯାଇ ସରୁଅନ୍ନ ବା ଯଜ୍ଞ କରାଗଲା, ପୁତ୍ରେଷ୍ଟି ଯଜ୍ଞ, ଯେଉଁ ଯଜ୍ଞରୁ ବା ଯେଉଁ ସରୁରୁ କ'ଣ ହେଲା?
ରାମ ଠାକୁର।
ତାଙ୍କ ପାଖରେ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ, ଅଗସ୍ତ୍ୟ ଥିଲେ, ଭରଦ୍ୱାଜ, ବହୁତ ବହୁତ ଋଷି ଥିଲେ, ସୁତୀକ୍ଷ୍ଣ ଥିଲେ। କିନ୍ତୁ ଋଷ୍ୟଶୃଙ୍ଗଙ୍କର କ'ଣ ବିଶେଷତା ଥିଲା, ବିଶେଷତ୍ୱ ଥିଲା, ଯେଉଁଥିପାଇଁ ତାଙ୍କ ଦ୍ୱାରା ଏ ଯଜ୍ଞ କରାଗଲା, ଯାହା ଫଳରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ଏଇ ତ କଥା।
କରାଗଲା, ଜନ୍ମ। ଆଜ୍ଞା।
ତେଣୁ ତମ ଯେଉଁ ଏବେ ଉପସ୍ଥିତ ଅଛ, ତମେ ବିଚାର କର କାହିଁକି ଅଣାଗଲା। ଅଳ୍ପ ସମୟ କୁହ। ତାହେଲେ ଋଷ୍ୟଶୃଙ୍ଗ ପାଖରେ ବିଶେଷତ୍ୱ କ'ଣ ଥିଲା?
ସେ ଯୋଉଠି ଯିବେ ସେଠି ବର୍ଷାଟା ହେଇଯିବ ବୋଲି ତାଙ୍କ
ବର୍ଷା ହୁଏ, ହଁ, ସେଟାର କଥା କହୁନି ଯେ ପୁତ୍ରେଷ୍ଟି ଯଜ୍ଞ ସେ କରିପାରିବେ।
ସେ ଆଦୌ ସ୍ତ୍ରୀ ଲୋକଙ୍କୁ ଦେଖିନଥିଲେ କି ସ୍ତ୍ରୀ ଲୋକଙ୍କୁ ଯୋଉଠି ରହନ୍ତି ସେ ଯାଆନ୍ତି।
ଯେ ପ୍ରଥମେ ବୁଝ, ଦଶରଥ ହେଉଛନ୍ତି ଜଣେ କ୍ଷତ୍ରିୟ। ଦଶରଥ ହେଉଛନ୍ତି କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରିୟର ଆକ୍ଷରିକ ଶବ୍ଦ ଏ ଶରୀର ରୂପକ କ୍ଷେତ୍ରକୁ ଯେ ଆୟତ୍ତ କରିଥାନ୍ତି ତାଙ୍କୁ କ୍ଷତ୍ରିୟ ବୋଲି କୁହାଯାଏ। ଶରୀର ରୂପକ କ୍ଷେତ୍ରକୁ ଯେ ଆୟତ୍ତ କରିଥାନ୍ତି, ଶରୀର ରୂପକ କ୍ଷେତ୍ରରେ ଯେଉଁ 10 ଇନ୍ଦ୍ରିୟ, 11 ମନ ଇନ୍ଦ୍ରିୟ ଆଉ ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଯେ ଆୟତ୍ତ କରିଥାନ୍ତି ତାଙ୍କୁ କ'ଣ କୁହାଯାଏ?
ଆୟତ୍ତ
କ୍ଷତ୍ରିୟ।
କ୍ଷତ୍ରିୟ।
ତେଣୁ ଦଶରଥଙ୍କର ଆକ୍ଷରିକ ଶବ୍ଦର ଅର୍ଥ ହେଉଛି ସେ ଶରୀରକୁ ଆୟତ୍ତ କରି ନିଜ ବା ଆତ୍ମାର ଇଚ୍ଛାରେ, ସ୍ୱୟଂର ଇଚ୍ଛାରେ ଚଳେଇ ପାରୁଥିଲେ। କିନ୍ତୁ ତମେ ଏପର୍ଯ୍ୟନ୍ତ ସ୍ୱୟଂକୁ ଇଚ୍ଛା ଜାଣିନ, ତମେ ମନ ଇଚ୍ଛାରେ, ମନର ଇଚ୍ଛାରେ ତମେ ଚାଲୁଛ ସଂସାର।
କରୁଛ।
ତାହେଲେ ଏଇ ପାଇଁ ସେ କରିପାରୁଥିଲେ। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ କୌଶଲ୍ୟା ଥିଲା। କୌଶଲ୍ୟା ଅର୍ଥ ହେଉଛି ଜ୍ଞାନ, କୈକେୟୀ ଅର୍ଥ ହେଉଛନ୍ତି ବୈରାଗ୍ୟ, ଆଉ ସୁମିତ୍ରା ଅର୍ଥ ହେଉଛି ଭକ୍ତି। ହେଲା ନା ନାହିଁ? ଭକ୍ତି ଯୋଗ, ଜ୍ଞାନ ଯୋଗ ଆଉ କର୍ମ ଯୋଗ, କ୍ରିୟା ଯୋଗ।
ଜ୍ଞାନ, ବୈରାଗ୍ୟ। କ୍ରିୟା ଯୋଗ।
ବୈରାଗ୍ୟଟା କ୍ରିୟା ଯୋଗ।
କ୍ରିୟା ଯୋଗ।
ଏ ତିନିଟା ପ୍ରକ୍ରିୟା ତାଙ୍କ ପାଖରେ ଥିଲା। ତା ସତ୍ତ୍ୱେ ବହୁ ବର୍ଷ ଧରି ତାଙ୍କ ଭିତରେ ବା ତାଙ୍କର ରାମ ବା କୌଣସି ପୁତ୍ର ଜନ୍ମ ହେଲେ ନାହିଁ।
ନାହିଁ।
କ'ଣ ପାଇଁ ଜନ୍ମ ହେଲେ ନାହିଁ?
ଏ ତିନିଟା କ୍ରିୟା ଥିଲା।
ଇଏ ଥିଲା ତ।
ଆଜ୍ଞା।
ଜ୍ଞାନ ବି ଥିଲା, କର୍ମଯୋଗ ବି ଥିଲା, ଭକ୍ତି ଯୋଗ ବି ଥିଲା, ନିଜେ ଶରୀରକୁ ଆୟତ୍ତ କରିଥିଲେ, ତଥାପି କାହିଁକି ପୁତ୍ର ଜନ୍ମ ହଉ ନଥିଲେ?
ନାହିଁ?
ନା ତାଙ୍କୁ ସେ ପର୍ଯ୍ୟନ୍ତ ସେଭଳି ଗୁରୁ ମିଳି ନଥିଲେ।
ନଥିଲେ।
ଯେ ଗୁରୁ ହେଉଛନ୍ତି ଋଷ୍ୟଶୃଙ୍ଗ। ଏଠି ମୁଁ ବଶିଷ୍ଠଙ୍କୁ କମ୍ କରୁନି, ତାଙ୍କ କୂଳଗୁରୁ, ବିଶ୍ୱାମିତ୍ରଙ୍କୁ ମୁଁ କମ୍ କରୁନି, କାହାକୁ କରୁନି, କିନ୍ତୁ ଆଙ୍କ ଭିତରୁ ତଫାତ ରଖି ମୁଁ କହୁଛି ଯେ ଋଷ୍ୟଶୃଙ୍ଗ ହେଉଛନ୍ତି ବିଭାଣ୍ଡକ ଋଷିଙ୍କ ପୁଅ। ବିଭାଣ୍ଡକ ଋଷି ଯିଏ, ସେ ତପସ୍ୟାରେ ଯେତେବେଳେ ମଗ୍ନ ଥିଲେ, ସେତେବେଳେ ଇନ୍ଦ୍ର ତାଙ୍କ ଭିତରେ ଈର୍ଷା ପରିଣିତ ହେଇ, ଇନ୍ଦ୍ର ସ୍ୱାଭାବିକ ଦେବତାମାନେ ଈର୍ଷା ପରାୟଣ, ଅର୍ଥାତ ତାଙ୍କ ପଦ ଛାଡ଼ିବାକୁ ସେ ଚାହାନ୍ତି ନାହିଁ।
ଚାହାନ୍ତି
ତେଣୁ ତାଙ୍କର ତପସ୍ୟା ଭଗ୍ନ କରିବା ପାଇଁ ତାଙ୍କ ପାଖରେ ଥିବା ଅପ୍ସରା ବା ମେନକା ବା ରମ୍ଭା ମେନକାକୁ ପଠେଇଲେ। ଆଉ ତା ସହିତ କ'ଣ ଯେଉଁ କାମ ରତିଦେବ ଆଉ କାମ ରତିଦେବୀକୁ ପଠେଇଲେ, ଯିଏକି ଅଦିନରେ ବସନ୍ତ ହେଲା, କୋଇଲି ବୋବେଇଲା, ବିଭିନ୍ନ ପ୍ରକାର ଶିହରଣ ସ୍ୱରରେ ସୃଷ୍ଟି ହେଲା।
ରତିଦେବ।
ତା ସହିତ ଏମାନେ ବହୁତ ଦୂରରେ ସୁଲଳିତ କଣ୍ଠରେ ଗୀତ ଗାଇବାକୁ ଲାଗିଲେ।
ଲାଗିଲେ।
ଆଉ ଧ୍ୟାନମଗ୍ନ ଥିଲେ କିଏ? ବିଭାଣ୍ଡକ ଋଷି। ଯେତେବେଳେ ତାଙ୍କ କାନରେ ଏଇ ଯେଉଁ ସ୍ୱର ବାଜିଲା, ନାରୀ କଣ୍ଠର ସ୍ୱର, ସେତେବେଳେ ତାଙ୍କର ତପସ୍ୟା ଭଗ୍ନ ହେଲା, ତାଙ୍କ ଭିତରେ କାମଶକ୍ତି ଜାଗ୍ରତ ହେଲା, ଯାହାଫଳରେ ତାଙ୍କର ରେତ ସ୍ଖଳିତ ହେଲା। ନା?
ଆଜ୍ଞା।
ଯେଉଁ ରେତ ସ୍ଖଳିତ ହେଲା, ବ୍ରହ୍ମ ଥିଲେ ବ୍ରହ୍ମଗୁରୁ, ତେଣୁ ବ୍ରହ୍ମ ସଦୃଶ ଯେଉଁ ରେତ ସ୍ଖଳିତ ହେଲା, ସେ ତାକୁ ଗୋଟେ ଘାସ ଉପରେ ପକାଇଦେଲେ, ଯାହାକୁ ପରକ୍ଷଣରେ ଗୋଟେ ହରିଣୀ ଖାଇଥିଲା ବା ମୃଗୀ ଖାଇଥିଲା, ତା ଗର୍ଭରୁ ଋଷ୍ୟଶୃଙ୍ଗ ଜନ୍ମ ହେଇଥିଲା। ହେଲା ନା?
ଆଜ୍ଞା।
ଏଠି ପ୍ରଶ୍ନ ହେଉଛି ଯେ ଏତେ ତପସ୍ୟା କରୁଥିବା ବ୍ୟକ୍ତି କାହିଁକି ନାରୀ କଣ୍ଠର ସୁଲଳିତ ସ୍ୱର ଶୁଣିକି ତାଙ୍କର ଧ୍ୟାନ ଭଗ୍ନ
ହେଲା?
ନା, ଏଇଥିପାଇଁ ହେଲା, ସିଏ ପ୍ରଥମରୁ ହିଁ ନାରୀ ଶବ୍ଦଟା ଜାଣିଥିଲେ, ନାରୀ କଣ୍ଠର ସ୍ୱରକୁ ସେ ଜାଣିଥିଲେ, ନାରୀ ଶରୀର ଅଙ୍ଗ ଅବୟବକୁ ସେ ଜାଣିଥିଲେ। ତେଣୁ ଆଗରୁ ଜାଣିଥିବାରୁ ତାଙ୍କୁ ସେ ଧ୍ୟାନ ଭଗ୍ନ କରିଦେଲା, ହେଲା ନା?
ଆଜ୍ଞା।
ତେଣୁ ବିଭାଣ୍ଡକ ଋଷି ତ ସତ୍ୟ କଲେ ଯେ ମୋର ଏଇ ଯେଉଁ ହରିଣୀ ଗର୍ଭରୁ ବା ମୃଗ ଗର୍ଭରୁ ଯିଏ ଜନ୍ମ ନେବ, ତାକୁ ମୁଁ ନାରୀ ଦେଖେଇଦେବି ନାହିଁ।
ନାହିଁ।
ଇନ୍ଦ୍ରକୁ ମୋତେ ଜବତ କରିବାକୁ ହେଲେ ଆଉ ଇନ୍ଦ୍ରର ପ୍ରତିଶୋଧ ନେବା ପାଇଁ ହେଲେ ଇଏ ପିଲାକୁ ନାରୀ ଶବ୍ଦର ବ୍ୟବହାରିକ ମୁଁ କୌଣସି କଥା ତାକୁ ଜଣାଇଦେବି ନାହିଁ। ତେଣୁ ଯେଉଁ ଜଙ୍ଗଲରେ ରଖିଲେ, ସେ ଜଙ୍ଗଲରେ ଲତା ବି ରଖିନଥିଲେ। ମାନେ ବୃକ୍ଷ ରହିବ, ଲତା ରହିବ। କାରଣ ପ୍ରଶ୍ନ କରିବ, ଲତା ଅର୍ଥ କ'ଣ?
ଲତା ରହିଲେ ଆସିକି
ଲତା ରହୁଛି ସ୍ତ୍ରୀବାଚକ ଶବ୍ଦ।
ସ୍ତ୍ରୀଲିଙ୍ଗ।
ତେଣୁ ସେ ଲତା ଗୁଡ଼ାକୁ କାଟି ପରିଷ୍କାର କଲେ। ସେଇ ବନରେ ତାକୁ କ'ଣ କଲେ?
ରଖି ପାଳିତ।
ତପସ୍ୟା କରେଇଲେ, ତପସ୍ୟା କରେଇଲେ। ତେଣୁ ଇଏ ଯେଉଁ ତପସ୍ୟା କରିବା ଦ୍ୱାରା ଋଷ୍ୟଶୃଙ୍ଗ ଅଦ୍ୱୈତ ଜ୍ଞାନ ପ୍ରାପ୍ତି ହେଇଗଲେ, ଦ୍ୱୈତ ଜ୍ଞାନ ନୁହେଁ। ଏଇଠି ପ୍ରଶ୍ନର ଉତ୍ତର ରହିଲା, ଅଦ୍ୱୈତ ଜ୍ଞାନ ପ୍ରାପ୍ତି ହେଇଥିଲେ। କିନ୍ତୁ ତାଙ୍କ ପିତା ଦ୍ୱୈତ ଜ୍ଞାନୀ ଥିଲେ, ବିଶ୍ୱାମିତ୍ର ଦ୍ୱୈତ ଜ୍ଞାନୀ ଥିଲେ, ବଶିଷ୍ଠ ଦ୍ୱୈତ ଜ୍ଞାନୀ ଥିଲେ। କାହିଁକିନା ଏମାନେ ଶାସ୍ତ୍ର ଉପନିଷଦ ଉପରେ ବହୁତ ଜ୍ଞାନ ଥିଲା।
ଥିଲା।
କିନ୍ତୁ ନା ସେ ଶାସ୍ତ୍ର ପଢ଼ିଛନ୍ତି ନା କିଛି କରିଛନ୍ତି, କେବଳ ଅଦ୍ୱୈତ ଜ୍ଞାନକୁ ପ୍ରାପ୍ତି ହେଇଥିବା ଋଷି ହେଲେ କିଏ? ଋଷ୍ୟଶୃଙ୍ଗ। ଶୃଙ୍ଗ ସପ୍ତ ହେଉଛି ଶ୍ରେଷ୍ଠ, ବୁଝିଲେ? ଜ୍ଞାନ ପ୍ରାପ୍ତି। ତେଣୁ ତାଙ୍କୁ ଯେତେବେଳେ କିଏ ନେଇ ଆସିଲେ? ଲୋମପାଦ। କୌଣସି ଏତେ ବଡ଼ କରିପାରିବିନି ସିରିଏଲ ଯେ ଲୋମପାଦ ନେଇ ଆସିଲା ପରେ ତାଙ୍କ ରାଜ୍ୟରେ ବର୍ଷା ହେଲା। ସେଇଠି ବିଶେଷତ୍ୱ ରହିଲା, ଯେଉଁ ଜରତା ବେଶ୍ୟା ଦ୍ୱାରା ତାଙ୍କୁ ଅଣାଗଲା, ଜରତା ବେଶ୍ୟା ତାର ସହଚରୀମାନଙ୍କୁ ନେଇ ଋଷି ବେଶରେ ଯାଇଥିଲେ। କିନ୍ତୁ ତାଙ୍କ ଅଙ୍ଗରେ ସେ ହାତ ମାରିଲା ପରେ ବି ସେ ତାଙ୍କ ଭିତରେ କୌଣସି ନାରୀର ସ୍ପର୍ଶ ଅନୁଭବ ଆସିଲା ନାହିଁ।
ନାହିଁ।
ହେଲା ନା?
ଆଜ୍ଞା।
ଇଏ ବଡ଼ ଭାଇଟାଲ ପଏଣ୍ଟ। ଯିଏ ଜ୍ଞାନୀ ସେ ପୁରୁଷ ଆଉ ସ୍ତ୍ରୀ ଭିତରେ ଭେଦଟା କରିପାରିବ, ସମସ୍ତଙ୍କୁ ଇଏ କରିପାରିବ। ସେଇ ଯେଉଁ ଅଦ୍ୱୈତ ଜ୍ଞାନର ଅଧିକାରୀ ଥିଲେ କିଏ? ଋଷ୍ୟଶୃଙ୍ଗ। ସେଇ ଋଷ୍ୟଶୃଙ୍ଗ ଅଯୋଧ୍ୟାକୁ ଆସି ଅରୁଆ ଚାଉଳ, କ୍ଷୀର ଆଉ ମିଶ୍ରି, ଏ ତିନିଟା ହେଲା ଧଳା, ଅର୍ଥାତ ଜ୍ଞାନଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗକୁ ମିଶେଇକି ଚୁଆ ମାଧ୍ୟମରେ ବର୍ତ୍ତା, ଅର୍ଥାତ ବାଁ ପଟ ହେଲା, ବାଁ ପଟ ପବନ ହେଲା ଭକ୍ତି ଯୋଗ, ଡାହାଣ ପଟ ହେଲା କର୍ମଯୋଗ, ତ୍ରିପଟ ହେଲା ଜ୍ଞାନ ଯୋଗ।
ଜ୍ଞାନ ଯୋଗ।
ଏ ତିନି ପବନକୁ ଏକ କରି କେଉଁଠି ରଖିଲେ?
ସହସ୍ର।
ସହସ୍ର। କାହାର ରଖିଲେ?
ଦଶରଥ।
ଦଶରଥଙ୍କର ରଖିଲେ। ତେଣୁ ଦଶରଥ ଜ୍ଞାନ ପ୍ରାପ୍ତି ହେଲେ। ଯେତେବେଳେ ଦଶରଥ ରୂପକ ବ୍ୟକ୍ତି ଜ୍ଞାନ ପ୍ରାପ୍ତି ହେଲେ, ତାଙ୍କ ହୃଦୟରୁ ଚାରି ପ୍ରକାର କ୍ରିୟା ସୃଷ୍ଟି ହେଲା। ଗୋଟିଏ ହେଉଛି ରାମ ହେଉଛି ଆନନ୍ଦ, ବୁଝିଲେ?
ଆଜ୍ଞା।
ଲକ୍ଷ୍ମଣ ଭରତ ହେଉଛନ୍ତି ପୋଷଣ। ପୋଷଣର ବ୍ୟବହାରିକ ଶବ୍ଦ ହେଉଛି କ'ଣ? ଜ୍ଞାନକୁ ଜାଣିବାର ଇଚ୍ଛା ବା
ଜିଜ୍ଞାସା।
ଜିଜ୍ଞାସା। ଲକ୍ଷ୍ମଣ ହେଲେ ଲକ୍ଷ୍ୟ ମନ, ଅର୍ଥାତ୍ ମନ ବି ସ୍ଥିର ରହିଲା। ଭରତ ହେଲେ ଶତ୍ରୁଘ୍ନ ବା ଶତ୍ରୁ, ଅର୍ଥାତ୍ ଆମ ଭିତରେ ଅହଙ୍କାର ଦୂରେଇଗଲା। ତେଣୁ ଆମର ଯଦି କେହି କେବେ ପ୍ରଶ୍ନ କରେ ତମ ଶତ୍ରୁ କିଏ, ଆଉ ଶତ୍ରୁ ହେଉଛି ଅହଙ୍କାର ବା ଅବିଦ୍ୟା। ଅବିଦ୍ୟାରୁ ଏ ଶରୀରଟା ତିଆରି ହେଇଛି ବା ମାୟାରେ ପଡ଼ିଛି। ତେଣୁ ସେ ଅବିଦ୍ୟାଟା ଚାଲିଗଲା। ଯେତେବେଳେ ଆମ ଭିତରେ ତ୍ରିଗୁଣ ସହସ୍ରାକୁ ପଳେଇବ, ଅବିଦ୍ୟା ଚାଲିଯିବ, ମନ ଏକାଗ୍ର ହେଇଯିବ, ଜ୍ଞାନକୁ ଜାଣିବାର ପ୍ରଗାଢ଼ ଇଚ୍ଛା ରହିବ, ସେତେବେଳେ ତମ ଭିତରେ ହୃଦୟରେ ଆନନ୍ଦ ସୃଷ୍ଟି ହେବ। ଏଇ ଚାରି ଭାଇ ସୃଷ୍ଟି ହେବ। ତାହେଲେ ଆଜି ପ୍ରଶ୍ନର ଉତ୍ତର ପାଇଗଲ ଯେ ଋଷ୍ୟଶୃଙ୍ଗ କ'ଣ ପାଇଁ କଲେ ଆଉ ଇଏ ତିନିଟାର ଅର୍ଥ କ'ଣ?
ଆଜ୍ଞା।
ଅରୁଆ ଚାଉଳ, କ୍ଷୀରି ନା ସରି କ୍ଷୀର ଆଉ ମିଶ୍ରି, ଏ ତିନିଟାର ଅର୍ଥ ହେଉଛି ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ଆଉ ଯେଉଁ ଯଜ୍ଞ କରିବା, ତାପ, ଯଜ୍ଞର ଅନ୍ୟ ନାଁ ହେଉଛି ଉତ୍ତାପ।
ଉତ୍ତାପ।
ତେଣୁ ତାକୁ ନେଇକି ତପ କରେ। ତପ ମାନେ ଧ୍ୟାନ।
ଧ୍ୟାନ କରିବା।
କାହାକୁ? ଦଶରଥଙ୍କୁ। ତେଣୁ ଦଶରଥଙ୍କ ଭିତରେ, ହୃଦୟ ଭିତରେ ଇଏ ଜାଗ୍ରତ ହେଲା। ଆପରେ ତମେ ଯାହା କାହାଣୀ କରୁଛ ପଢ଼। ଏହା ହେଲା ତାର ତତ୍ତ୍ୱ।
ଆଜ୍ଞା।
ନା ନାଇଁ? ତାହେଲେ ଆଜି ଗୋଟେ ପ୍ରଶ୍ନ ବି କରୁଛି। ଗୋଟେ ପ୍ରଶ୍ନ ଯେ ସବୁ ବହି ଶୁଣିଥିବେ ଯେ ପାଣ୍ଡବ ହେଉଛନ୍ତି ପାଞ୍ଚ ଭାଇ।
ଆଜ୍ଞା।
କୌରବ ହେଉଛନ୍ତି 100।
100।
କୁନ୍ତି 100 ପୁତ୍ରକୁ ଜନ୍ମ ଦେଇଥିଲେ ନା ନାଇଁ? କିନ୍ତୁ କେମିତି?
କୁନ୍ତି ଦେଇଥିଲେ ନା ଗାନ୍ଧାରୀ ଦେଇଥିଲେ?
ହଁ, ସେ ଗାନ୍ଧାରୀ ବଢ଼ିଆ ଜାଣିଛ ତ ପୁରାଣ ମତେ। ହଁ, କୁନ୍ତିଙ୍କର ହେଉଛି 5 ପୁଅ। ଆଉ
ଗାନ୍ଧାରୀ।
ଯେଉଁ 100 ପୁଅ ଜଣେ ନାରୀ କେମିତି ଜନ୍ମ କଲା? ଯଦି ଦେଖିବ, ସେ ଋଷି ଯିଏ ରାଜା ଥିଲେ କି ତାଙ୍କର 60,000 ପୁଅ ହେଇଗଲେ ସଗର ରାଜା।
ସଗର ରାଜା।
ସଗର ରାଜାଙ୍କ ସ୍ତ୍ରୀଙ୍କର 60,000 କ'ଣ ସନ୍ତାନ ଥିଲେ। ଏହା ପୁରାଣ କେବେ ବିଜ୍ଞାନ କେବେ ମାନିବନି ସମାଜ। ଗୋଟେ ନାରୀ ଏକ ସମୟରେ 100 ପୁଅ କେମିତି ଜନ୍ମ କରିବ? ଏକ ସମୟରେ ଜନ୍ମ ହେଇଛନ୍ତି, କେଉଁଠି ଜଣେ ଜଣେ ହେଇନି। ଇଏ 60,000 ପୁଅ କେମିତି ସଗର ରାଜାଙ୍କ ପତ୍ନୀ ଜନ୍ମ କଲେ? ଏହା କ'ଣ ସମ୍ଭବ? କିନ୍ତୁ ତାର ତତ୍ତ୍ୱ ଅର୍ଥ କ'ଣ ହେଇପାରେ ବିଚାର କରି ହେଲା।
ଆଜ୍ଞା।
ଏଇଟା ତ କ'ଣ ଲାଗୁଛି ନା ମନକୁ ପାଉନି ନା, ଜଣେ ଏକାଥରେ 100 ପୁଅ କେମିତି ଜନ୍ମ କରିବ, ଆଉ ଜଣେ 60,000 ପୁଅ କେମିତି ଜନ୍ମ କରିବ? ଏ ଜମା ଆମ ମନକୁ ଯାଉନି। ତାର ତତ୍ତ୍ୱ ଅର୍ଥ ଯଦି କିଛି ଥାଏ ବୁଝିକି ଉତ୍ତର ଦେବ। ତାହେଲେ ଇଏ ପ୍ରଶ୍ନ ରହିଲା, ମୋତେ ଉତ୍ତର ଦେବ। ଜୟ ଶ୍ରୀରାମ।
ଜୟ ସୀତାରାମ।